ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ରାଇକେଳା ଓ ତନ୍ତ୍ରରା ଗ୍ରାମରେ ଥିବା ପେଙ୍ଗୁଇନ ଟ୍ରେଡିଂ ଆଣ୍ଡ ଏଜେନ୍ସିଜ ଲିମିଟେଡ୍ କମ୍ପାନୀର ଜନଶୁଣାଣି ଗୀତାରାଣୀ ହାଟିଙ୍ଗି ବିଦ୍ୟାଳୟ ନିକଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। 49.372 ହେକ୍ଟର ପରିମିତ ଖଣି ଲିଜ୍ ଅଞ୍ଚଳରେ ଓପନକାଷ୍ଟ ମେକାନାଇଜ୍ ଖଣି ପଦ୍ଧତି ମାଧ୍ୟମରେ ଉତ୍ପାଦନ କ୍ଷମତା 2.592 ଏମ୍ଟିପିଏରୁ 4.95 ଏମ୍ଟିପିଏକୁ ବୃଦ୍ଧି କରିବା ପାଇଁ ଆବଶ୍ୟକ ପଡୁଥିବା ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲେ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ଅନୁପ କୁମାର ମଲ୍ଲିକ, କୋଇଡା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ, ବଣାଇ ଅତିରିକ୍ତ ଏସ୍ପି ହରେକୃଷ୍ଣ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ କମ୍ପାନୀର ପ୍ରବନ୍ଧକ ଟଙ୍କଧର ବେହେରା ଜନସାଧାରଣଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ରାଇକେଳା ଗ୍ରାମର ବସୁମତୀ ନାୟକ, ସୁଦର୍ଶନ ପାତ୍ର, ଶ୍ରମିକ ନେତା ପ୍ରଫୁଲ୍ଲ କୁମାର ସାମଲ, ଚନ୍ଦ୍ରମଣି ନାୟକ, ଦୁର୍ଯ୍ୟୋଧନ ନାୟକ, ଲକ୍ଷ୍ମଣ ମହାକୁଡ଼, ଡେଙ୍ଗୁଳା ଗ୍ରାମ ପଞ୍ଚାୟତ ସରପଞ୍ଚ ବାବୁଲି ମୁଣ୍ଡା, ଟେନ୍ସା ଗ୍ରାମ ପଞ୍ଚାୟତ ସରପଞ୍ଚ ଅନିତ କୃର୍ତ୍ତି, ପୂର୍ବତନ ବଣାଇ ବିଧାୟକ ଜନାର୍ଦ୍ଦନ ଦେହୁରୀ, ବିଧାୟକ ଭୀମସେନ ଚୌଧୁରୀ ତପନ, କୋଇଡା ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ନାୟକ, ମୋହନ ମହାକୁଡ଼ ସମେତ 55ରୁ ଉର୍ଦ୍ଧ୍ୱ ଜନସାଧାରଣ ନିଜ ନିଜର ମତାମତ ଦେବା ସହ ପେଙ୍ଗୁଇନ ଟ୍ରେଡିଂ ଆଣ୍ଡ ଏଜେନ୍ସିଜ କମ୍ପାନୀର ପରିବେଶ ସମ୍ବନ୍ଧୀୟ ଜନଶୁଣାଣିକୁ ପୂର୍ଣ୍ଣ ସମର୍ଥନ କରିଥିଲେ। ସ୍ଥାନୀୟବାସୀଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି, ରାସ୍ତାର ମରାମତି ଓ ଉନ୍ନତିକରଣ, ପାନୀୟ ଜଳ ଯୋଗାଣ, ବୃକ୍ଷରୋପଣ ପାଇଁ ଗ୍ରାମବାସୀମାନେ ଦାବି ଉପସ୍ଥାପନ କରିଥିଲେ। ଖଣି ବୃଦ୍ଧି ହେଲେ ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ପେଙ୍ଗୁଇନ ଟ୍ରେଡିଂ ଆଣ୍ଡ ଏଜେନ୍ସିଜ କମ୍ପାନୀର କର୍ତ୍ତୃପକ୍ଷ ରଶ୍ମିରମଣ ନାୟକ ପ୍ରତିଶ୍ରୁତି ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଯେଉଁ ପେଙ୍ଗୁଇନ ଟ୍ରେଡିଂ ଏଜେନ୍ସିର ଯେଉଁ ସମ୍ପ୍ରସାରଣ ଥିଲା, ତାହା ଉପରେ ହିଁ ଆଜି ଜନଶୁଣାଣି ଥିଲା। ଆଜିର ଏହି ଜନଶୁଣାଣିରେ ଆପଣ ଦେଖିଥିବେ, ମାନେ ସମସ୍ତେ ନିର୍ବିଶେଷରେ ପେଙ୍ଗୁଇନ ଟ୍ରେଡିଂ ଏଜେନ୍ସିକୁ ଏହି ସମ୍ପ୍ରସାରଣ ପାଇଁ ପୁରାପୁରି ସେମାନଙ୍କର ମାନେ ଜନମତ ନିର୍ବିଶେଷରେ ସପୋର୍ଟ କରିଛନ୍ତି ଏବଂ ତାହା ସହିତ ମଧ୍ୟ ସେମାନେ ପ୍ରଶଂସା ବି କରିଛନ୍ତି ଯେ ସେମାନେ ଏଇ ଅଞ୍ଚଳର ଜନହିତକର ଯାହା ଯାହା କାମ କରିଛନ୍ତି ଏବଂ ଆଗକୁ ଆଉ କ'ଣ କ'ଣ କାମ କଲେ ଏଇ ଅଞ୍ଚଳରେ ଆହୁରି ଉନ୍ନତି ହେଇପାରିବ, ସେଇ ବିଷୟରେ ମଧ୍ୟ ଯେଉଁ ସବୁ ଦାବି ଗୁଡ଼ାକ ଉପସ୍ଥାପନ କରିଥିଲେ, ସେ ଦାବି ପାଇଁ ମଧ୍ୟ ପିଟିଏର ଯେଉଁ କର୍ମକର୍ତ୍ତାମାନେ ଥିଲେ, ସେମାନେ ମଧ୍ୟ ତାହାକୁ ମାନି ନେଇଛନ୍ତି ସେମାନେ।
ଆଜି ପବିତ୍ର ଜନଶୁଣାଣିରେ ଟୋଟାଲ 58 ଜଣ ମତ ବ୍ୟକ୍ତ କରିଛନ୍ତି। ସେଥିରେ ସମସ୍ତେ କମ୍ପାନୀର ଉତ୍ପାଦନ ବୃଦ୍ଧି ପାଇଁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ପେଙ୍ଗୁଇନ ଟ୍ରେଡିଂ ଏବଂ ଏଜେନ୍ସି ଲିମିଟେଡର ପ୍ରଡକ୍ସନ୍ ବା ଉତ୍ପାଦନ କ୍ଷମତା 2.592 ମିଲିୟନ ଟନ୍ରୁ 4.95 ମିଲିୟନ ଟନ୍ ହେବାକୁ ଯାଉଛି। ତେଣୁ ସେଥିରେ 58 ଜଣ ଡାଇରେକ୍ଟ ଆସି ମାଇକ୍ରୋଫୋନ୍ ସାମ୍ନାରେ ତାଙ୍କର ମତାମତ ଦେଇଛନ୍ତି। ଏତଦ୍ ବ୍ୟତୀତ ଲେଖା ମାଧ୍ୟମରେ 130ରୁ ଉର୍ଦ୍ଧ୍ୱ ସପୋର୍ଟ କରି, କମ୍ପାନୀକୁ ସପୋର୍ଟ କରି, ଏହି ପବିତ୍ର ଜନଶୁଣାଣିକୁ ସପୋର୍ଟ କରି ସେ ମଧ୍ୟ ଲିଖିତ ଆକାରରେ ମଧ୍ୟ ଏଡିଏମ୍ ସାହେବକୁ ଦେଇଛନ୍ତି।